ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ନଭେମ୍ବର 23 ତାରିଖ ରବିବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। କଟକ ଦରଗା ବଜାର ଅଞ୍ଚଳରେ ଡବଲ ମର୍ଡର। ଦରଗା ବଜାର ଓଲ୍ଡ ଜେଲ୍ କଲୋନୀରେ ବାପା ଓ ସାବତ ମାକୁ ଅତି ନିର୍ମମ ଭାବେ ହତ୍ୟା କଲେ ପୁଅ। ଶୁକ୍ରବାର ରାତି 9ଟା ସମୟରେ ବାପା ମାଙ୍କୁ ହତ୍ୟା କରି ସ୍ତ୍ରୀଙ୍କୁ କଲ୍ କରି କହିଲା, ସବୁ ଅଧ୍ୟାୟ ଆଜି ଶେଷ କରିଦେଲି ବୋଲି କହିଥିଲେ ପୁଅ। ଏମିତି କିଛି ଅଭାବନୀୟ ଘଟଣା ଘଟିଛି କଟକ ସହରରେ। ଏକା ସାଙ୍ଗରେ ଗଡ଼ିଛି ଦୁଇ ଦୁଇଟି ମୁଣ୍ଡ। ସୂଚନା ମୁତାବିକ, କଟକ ଓଲ୍ଡ ଜେଲ୍ କଲୋନୀର ଦୀପକ କୁମାର ଦାସ ଓ ଦ୍ୱିତୀୟ ପତ୍ନୀ ରୀତାରାଣୀ ଦାସ ବାସ କରନ୍ତି। ତାଙ୍କର ଏକମାତ୍ର ପୁତ୍ର ଆଲୋକ କୁମାର ଦାସଙ୍କ ସହ ଉଭୟ ମୃତକ ଦମ୍ପତିର ଜମିବାଡ଼ି ଓ ପଇସାକୁ ନେଇ ବିବାଦ ଲାଗି ରହିଥିଲା। ଆଉ ଏହି ବିବାଦ ଶୁକ୍ରବାର ରାତିରେ ନେଇଥିଲା ଉଗ୍ର ରୂପ। ଧାରୁଆ ଛୁରୀରେ ପ୍ରଥମେ ସାବତ ମାକୁ ହାଣି ହତ୍ୟା କରିଥିଲା ପରେ ବାପା ଯେତେବେଳେ ଆସି ପହଞ୍ଚିଥିଲେ, ତାଙ୍କୁ ଅକ୍ରମିତ ଭାବେ ଆକ୍ରମଣ କରି ନୃଶଂସ ଭାବେ ହତ୍ୟା କରିଥିଲେ। ଘଟଣାସ୍ଥଳରେ ଦରଗା ବଜାର ଥାନା ପୋଲିସ ଓ ସାଇଣ୍ଟିଫିକ୍ ପହଞ୍ଚି ତଦନ୍ତ କରିବା ସହ ଦୁଇ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଏସ୍ସିବିକୁ ପଠାଇଥିଲେ। ଅନ୍ୟପଟେ ହତ୍ୟାକାରୀ ପୁଅକୁ ପୋଲିସ ଅଟକ ରଖିଛି।
ପରବର୍ତ୍ତୀ ଖବର।
ଆପଣ ଯଦି ଜଣେ କର୍ମଚାରୀ, ତେବେ ଆପଣଙ୍କ ପାଇଁ ଖୁସି ଖବର। ନୂଆ ନିୟମ, ଇପିଏଫ୍ଓ ଆକାଉଣ୍ଟ ଥିଲେ ମିଳିବ 20,000। ଦେଶର ଲକ୍ଷ ଲକ୍ଷ ଇପିଏଫ୍ଓ ଆକାଉଣ୍ଟଧାରୀଙ୍କ ପାଇଁ ସରକାର ଆଣିଛନ୍ତି ଖୁସି ଖବର। ଇପିଏଫ୍ଓର ଇଡିଏଲ୍ଆଇ ଯୋଜନାର ନିୟମରେ ଏକ ବଡ଼ ପରିବର୍ତ୍ତନ ଆସିଛି। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟର ଏହି ପରିବର୍ତ୍ତନ କରିଛି। ବିଜ୍ଞପ୍ତି ଅନୁଯାୟୀ, ଏବେ ଯଦି ଜଣେ କର୍ମଚାରୀ ପିଏଫ୍ ବାଲାନ୍ସ 50,000ରୁ କମ୍ ଥାଏ, ତେବେ ତାଙ୍କ ମୃତ୍ୟୁ ପରେ କର୍ମଚାରୀଙ୍କ ପରିବାରକୁ ଅତି କମ୍ରେ 50,000ର ବୀମାର ଲାଭ ମିଳିବ। ପୂର୍ବରୁ ଏହି ଲାଭ ପାଇବା ପାଇଁ କର୍ମଚାରୀଙ୍କ ଆକାଉଣ୍ଟରେ ନିର୍ଦ୍ଦିଷ୍ଟ ବାଲାନ୍ସ ରହିବା ଆବଶ୍ୟକ ଥିଲା, କିନ୍ତୁ ବର୍ତ୍ତମାନ ଏହି ସର୍ତ୍ତକୁ ହଟାଇ ଦିଆଯାଇଛି। ଏହା କର୍ମଚାରୀମାନଙ୍କୁ ଲାଭ ଦେବ ଯେଉଁମାନେ କମ୍ ଦରମା କ୍ଷେତ୍ରରେ କାମ କରୁଛନ୍ତି ଏବଂ ଯେଉଁମାନଙ୍କର ଅନ୍ୟ କୌଣସି ବୀମା ସୁରକ୍ଷା ନାହିଁ। କେବଳ ଏତିକି ନୁହେଁ, ଯଦି ଜଣେ କର୍ମଚାରୀ ଚାକିରି ସମୟରେ ଶେଷ ପିଏଫ୍ ଅବଦାନ 6 ମାସ ମଧ୍ୟରେ ମୃତ୍ୟୁବରଣ କରନ୍ତି, ତେବେ ଏହି ଯୋଜନା ଅନୁଯାୟୀ ପରିବାରକୁ ମଧ୍ୟ ବୀମା ରାଶି ଦିଆଯିବ।
ପରବର୍ତ୍ତୀ ଖବର।
ମୋଦି ସରକାରଙ୍କ ଦ୍ୱାରା ବିନା ସୁଧରେ 30 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦେବେ ସରକାର। କେମିତି ପାଇବେ ଜାଣନ୍ତୁ। ଯଦି ଆପଣ ଜଣେ ଉଦ୍ୟୋଗୀ, କିନ୍ତୁ ଟଙ୍କା ଅଭାବରୁ ଆପଣଙ୍କର ବ୍ୟବସାୟକୁ ବୃଦ୍ଧି କରିପାରୁନାହାନ୍ତି ଏବଂ ଆପଣ ଋଣ ପାଇପାରୁନାହାନ୍ତି, ତେବେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ପିଏମ୍ଏମ୍ୱାଇ ଆପଣଙ୍କୁ ସାହାଯ୍ୟ କରିପାରିବ। ଏହା ଭାରତ ସରକାରଙ୍କ ଏକ ଯୋଜନା, ଯାହା ମାଧ୍ୟମରେ ଛୋଟ ବ୍ୟବସାୟୀମାନଙ୍କୁ ଋଣ ଦିଆଯିବ। ପିଏମ୍ ମୁଦ୍ରା ଯୋଜନା ହେଉଛି ଏକ ପ୍ରକାର ଏନ୍ବିଏଫ୍ସି, ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀ, ଯାହା ବ୍ୟାଙ୍କ, ଏମ୍ଏଫ୍ଆଇ, କ୍ଷୁଦ୍ର ଆର୍ଥିକ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଏନ୍ବିଏଫ୍ସି ଗୋଷ୍ଠୀକୁ ପାଣ୍ଠି ପ୍ରଦାନ କରେ, ଯେଉଁମାନେ ଛୋଟ ବ୍ୟବସାୟୀଙ୍କୁ ଋଣ ପ୍ରଦାନ କରନ୍ତି। ଏହି ଉପାୟରେ ଯେଉଁ କ୍ଷୁଦ୍ର ଉଦ୍ୟୋଗୀମାନଙ୍କୁ ଟଙ୍କାର ଆବଶ୍ୟକତା ଅଛି, ସେମାନେ ଋଣ ପାଇପାରିବେ। ଏହି ଯୋଜନାର ବିଶେଷ କଥା ହେଉଛି, ଆପଣଙ୍କୁ କୌଣସି ଗ୍ୟାରେଣ୍ଟି କିମ୍ବା ସୁରକ୍ଷା ଦେବାକୁ ପଡ଼ିବ ନାହିଁ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଚାରୋଟି ଭାଗରେ ଋଣ ପ୍ରଦାନ କରେ। ଶିଶୁ ମୁଦ୍ରା ଲୋନ୍ରେ ଆପଣ 50,000 ପର୍ଯ୍ୟନ୍ତ ପାଇପାରିବେ। କିଶୋର ମୁଦ୍ରା ଲୋନ୍ରେ ଆପଣ 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ତରୁଣ ମୁଦ୍ରା ଲୋନ୍ରେ ଆପଣ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ତରୁଣ ପ୍ଲସ୍ ମୁଦ୍ରା ଲୋନ୍ରେ ଆପଣ 10 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ଏହି ଲୋନ୍ ଛୋଟ ଦୋକାନୀ, ଗୃହ ବ୍ୟବସାୟ, ମହିଳା, ଚାଷୀ, ପଶୁପାଳନ ଚାଷୀ, ଛୋଟ କାରିଗର, ଷ୍ଟାର୍ଟଅପ୍, ଏମ୍ଏସ୍ଏମ୍ଇ ୟୁନିଟ୍, ରାସ୍ତା ବିକ୍ରେତା, ଖୁଚୁରା ବ୍ୟବସାୟୀ, କ୍ଷୁଦ୍ର ନିର୍ମାତା, ସହଭାଗିତା ଫାର୍ମ ଏବଂ ଏଲ୍ପିପି ମାନଙ୍କୁ ଦିଆଯାଏ।
ପରବର୍ତ୍ତୀ ଖବର।
ହେ ମହାପ୍ରଭୁ, ମୋ ପୁଅକୁ ଭଲ କରିଦିଅ। ମୁଁ ତୁମ ସିଂହଦ୍ୱାର ସାମ୍ନାରେ ବସିଛି। ନିଜ ପୁଅର ମଙ୍ଗଳ କାମନା କରି ରାଜସ୍ଥାନରୁ ଦୌଡ଼ି ଆସିଥିବା ଜଣେ ଶ୍ରଦ୍ଧାଳୁ କାଳିଆ ଶରଣରେ ପଶି ଏପରି କହିଛନ୍ତି। ଗତ 8 ତାରିଖରେ ରାଜସ୍ଥାନରୁ କୋମା ଅବସ୍ଥାରେ ଛୁଆକୁ ବାପା ପ୍ରକାଶ ଭୋଇ ଶ୍ରୀମନ୍ଦିର ଆଣିଥିଲେ। ସେଠାରେ 22 ପାହାଚ ପାଖେ ପୁଅ ନିଖିଲକୁ ଗଡ଼ାଇ ଦେଇଥିଲେ। ମହାପ୍ରଭୁଙ୍କଠାରେ ଶରଣ ପଶିବା ପରେ ଏବେ କୁନି ପୁଅଟି ଧୀରେ ସୁସ୍ଥ ହୋଇଛି। ପୁଅର ନୂଆ ଜୀବନ ପାଇଁ ସିଂହଦ୍ୱାରରେ ହାତ ପତାଇଥିଲେ ବାପା। ମାସେଟେ ବି ପୁରିନି, ହଟିଆ ଠାକୁର ପୁଣି ତା ଲୀଳା ଦେଖାଇଛି। ଆଉ କୋମାରେ ଥିବା ପୁଅକୁ ଚଳପ୍ରଚଳ ହେବା ପାଇଁ ତା ଦେହରେ ଶକ୍ତି ଭରି ଦେଇଛି କାଳିଆ। ଡାକ୍ତରମାନେ ସବୁ ନିରାଶ କରିଦେଇଥିଲେ। ହେଲେ କଥାରେ ଅଛି ନା, ଯେଉଁଠି ଡାକ୍ତର ପାଠ ହାରିଯାଏ, ସେଇଠି ସାହା ହୁଅନ୍ତି ଜଗତର ନାଥ ଜଗନ୍ନାଥ। ତା ପାଖରେ ଶରଣ ପଶିଲେ କେଉଁ ଭକ୍ତ ବି ନିରାଶ ହୋଇ ଫେରେନି। ଆଉ ଆଜି ବି ନିରାଶ ହୋଇନି ଏ ବାପା। କାଳିଆ ସାଆନ୍ତ ଆଉ ପୁରୀ ଠାକୁରଙ୍କ ମହିମା ଉପରେ ଭରସା କରି ରାଜସ୍ଥାନରୁ ଧାଇଁ ଆସିଥିଲେ। କିଛି ଦିନ ତଳେ ସିଂହଦ୍ୱାର ସାମ୍ନାରେ ବସି ଭୋ ଭୋ ହୋଇ କାନ୍ଦୁଥିଲେ ଆଉ 8 ବର୍ଷର ପୁଅକୁ ଭଲ କରିଦିଅ ବୋଲି ଗୁହାରି କରିଥିଲେ। କେତେଟା ଦିନ ଭିତରେ କାଳିଆ ବଡ଼ ଚମତ୍କାର ଦେଖାଇଛନ୍ତି। ଆଉ ଆଜି କୋମାରେ ଥିବା 8 ବର୍ଷର ପୁଅ ଚଳପ୍ରଚଳ କରିପାରୁଛି।
ଆଉ ପୁଅ ଶରୀରରେ ଏଭଳି ପରିବର୍ତ୍ତନ ଦେଖି ବାପାଙ୍କ ଆଖି ଛଳଛଳ ହୋଇଯାଇଛି। କାଳିଆ ଠାକୁର ଆଗରେ ନତମସ୍ତକ ହୋଇ ପୁଅକୁ ବଡ଼ ଦାଣ୍ଡରେ ଗଡ଼ାଇ ଦେଇଛନ୍ତି। ପୁଅକୁ ଚଳପ୍ରଚଳ କରୁଥିବା ଦେଖି ତାଙ୍କର ମନ ଭରିଯାଇଛି। ଆଉ ବଡ଼ ଦେଉଳକୁ ସେ ଚାହିଁ ଠାକୁରଙ୍କୁ ମନେ ମନେ ବହୁ ଧନ୍ୟବାଦ ଦେଉଛନ୍ତି। ପୁଅକୁ ଭଲ କରିଦେବା ପାଇଁ ନିଜକୁ ଋଣୀ ବୋଲି ସେ ତାଙ୍କ ଆଗରେ ନିଜକୁ ସମର୍ପଣ କରିଦେଇଛନ୍ତି।
ପରବର୍ତ୍ତୀ ଖବର।
ଦେଶର କୋଟି କୋଟି କର୍ମଚାରୀ ଓ ଶ୍ରମଜୀବୀଙ୍କୁ କେନ୍ଦ୍ର ସରକାରଙ୍କ ଭେଟି। ଶ୍ରମ ଆଇନରେ ବଡ଼ ପରିବର୍ତ୍ତନ ଘୋଷଣା କରିଛନ୍ତି ଶ୍ରମ ମନ୍ତ୍ରୀ। ଏହି ଆଇନ ପରିବର୍ତ୍ତନ ଅନେକ କର୍ମଚାରୀ ଓ ଶ୍ରମିକଙ୍କ ମନରେ ଖୁସି ଭରିଦେଇଛି। 29ଟି ପୁରୁଣାକାଳିଆ ଶ୍ରମ ନିୟମ ସ୍ଥାନରେ ସଂଶୋଧନ ଆଇନ କାର୍ଯ୍ୟକାରୀ ହେବ। ସମସ୍ତ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନଜର ପକାନ୍ତୁ, ଏହାଦ୍ୱାରା କ'ଣ ଲାଭ ପାଇବେ କର୍ମଚାରୀ। ବର୍ଷେ ଚାକିରି ପରେ କର୍ମଚାରୀଙ୍କୁ ଗ୍ରାଚ୍ୟୁଇଟି ସୁବିଧା। ପୂର୍ବରୁ ଗ୍ରାଚ୍ୟୁଇଟି ପାଇଁ କର୍ମଚାରୀଙ୍କୁ 5 ବର୍ଷ ଅପେକ୍ଷା କରିବାକୁ ପଡ଼ୁଥିଲା। ବର୍ଷକୁ ଥରେ କର୍ମଚାରୀଙ୍କୁ ମାଗଣା ସ୍ୱାସ୍ଥ୍ୟ ଯାଞ୍ଚ ସୁବିଧା। ନିର୍ଦ୍ଦିଷ୍ଟ ସମୟ ପାଇଁ ନିଯୁକ୍ତି କାର୍ଯ୍ୟ କର୍ମଚାରୀଙ୍କୁ ସ୍ଥାୟୀ କର୍ମଚାରୀଙ୍କ ଭଳି ସୁବିଧା ଯୋଗାଇ ଦିଆଯିବ। ସ୍ଥାୟୀ କର୍ମଚାରୀଙ୍କ ଭଳି ଛୁଟି, ମେଡିକାଲ ସୁବିଧା ଓ ସାମାଜିକ ସୁରକ୍ଷା ସୁବିଧା ମିଳିବ। ସମାନ କାମ ପାଇଁ ସମାନ ପାଉଣା ମିଳିବ। ସବୁ କ୍ଷେତ୍ରରେ ମହିଳାଙ୍କୁ ରାତିରେ କାମ କରିବାକୁ ଅନୁମତି। ଯୁବବର୍ଗଙ୍କ ପାଇଁ ସର୍ବନିମ୍ନ ବେତନର ଗ୍ୟାରେଣ୍ଟି ରହିବ। ଦୈନିକ କାର୍ଯ୍ୟ ସମୟ 8ରୁ 12 ଘଣ୍ଟା ମଧ୍ୟରେ ରହିବ। ସାପ୍ତାହିକ ସର୍ବାଧିକ 48 ଘଣ୍ଟା। ଓଭର ଟାଇମ୍ କଲେ ଦୁଇ ଗୁଣା ଅଧିକ ମଜୁରୀ ମିଳିବ। 29ଟି ପୁରୁଣା କାଳିଆ ଶ୍ରମ ନିୟମରେ ସଂଶୋଧନ, ଆସିଲା ଚାରି ଶ୍ରମ କୋଡ୍।
ପରବର୍ତ୍ତୀ ଖବର।
ଜଗତସିଂହପୁରରୁ ଫେରାର ହୋଇଥିବା ସିକନ୍ଦର ଆଲାମକୁ ଗିରଫ କରାଯାଇଛି। ଯାଜପୁରରୁ ଗିରଫ କରିଛି ପୋଲିସ। ବେହେରାମପୁର ବସ୍ତିରେ ବାଂଲାଦେଶକୁ ରଖିଥିଲେ ଅଭିଯୁକ୍ତ ସିକନ୍ଦର ଆଲାମ। ବାଂଲାଦେଶୀ ଚିହ୍ନଟ ନେଇ ପୋଲିସର ଚଢ଼ାଉ ପରେ ଫେରାର ହୋଇଯାଇଥିଲେ ସିକନ୍ଦର। ଗତ 7 ଦିନ ହେଲା ଥିଲା ଫେରାର। ସିକନ୍ଦରଠାରୁ ପାସପୋର୍ଟ ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଏହା ସହ ଏକ ଅଜ୍ଞାତ ସ୍ଥାନରେ ରଖି ପୋଲିସ ପଚରାଉଚରା କରୁଛି। ସୂଚନା ମୁତାବିକ, ଗତ 16 ତାରିଖ ସନ୍ଧ୍ୟାରେ ବେହେରାମପୁର ବସ୍ତିରେ ଚଢ଼ାଉ କରିଥିଲା ପୋଲିସ। ସନ୍ଦିଗ୍ଧ ବାଂଲାଦେଶୀ ରହୁଥିବା ସନ୍ଦେହରେ ହୋଇଥିଲା ଚଢ଼ାଉ। ଅତିରିକ୍ତ ଏସ୍ପି ତରିକୁନ୍ସ, ବିଟ୍ ହାଉସ୍ ଅଧିକାରୀ ଏବଂ ମହିଳା କନେଷ୍ଟବଳ ସମେତ ପାଞ୍ଚ ଜଣ ସାମିଲ। ଚଢ଼ାଉ କରିବା ମାତ୍ରେ ସିକନ୍ଦରର ଦୁଇ ଭଉଣୀ ପୋଲିସକୁ ଆକ୍ରମଣ କରିଥିଲେ। ଏହାର ସୁଯୋଗ ନେଇ ସିକନ୍ଦର ଓ ତା ଭାଇ ମୋତାଫିଲ ହୋଇଥିଲେ ଫେରାର। ଯିବାବେଳେ ସାଙ୍ଗରେ ସିସିଟିଭି ହାର୍ଡଡିସ୍କ ଧରି ମାରିଥିଲେ ଚମ୍ପଟ। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହେବାରୁ ଅଧିକ ଫୋର୍ସ ମଗାଯାଇଥିଲା। ଅଧିକ ଫୋର୍ସ ଓ ଅଧିକାରୀ ପହଞ୍ଚିବା ବେଳକୁ ଦେଢ଼ ଘଣ୍ଟା ବିତି ସାରିଥିଲା। ଆଉ ଏହି ସମୟ ଭିତରେ ଚମ୍ପଟ ମାରିଥିଲେ ସିକନ୍ଦର। ତୁରନ୍ତ ସିକନ୍ଦରର ପିଛା କରାଯାଇ ନଯିବାରୁ ସେ ଫେରାର ହୋଇଯାଇଥିଲା।
ପରବର୍ତ୍ତୀ ଖବର।
ଜାନୁଆରୀ ମାସରେ କେନ୍ଦ୍ର କ୍ୟାବିନେଟ୍ ଅଷ୍ଟମ ବେତନ କମିଶନକୁ ଅନୁମୋଦନ କରିଥିଲେ। ଏହି କମିଶନ ଅକ୍ଟୋବରରେ ଗଠିତ ହୋଇଥିଲା ଏବଂ ବର୍ତ୍ତମାନ ଆଗାମୀ 18 ମାସ ମଧ୍ୟରେ ଏହାର ସୁପାରିଶ ଦାଖଲ କରିବ। ହେଲେ ଏହି ବିଷୟକୁ ନେଇ ଯଥେଷ୍ଟ ଦ୍ୱନ୍ଦ୍ୱ ରହିଛି। ସର୍ଦ୍ଦତାର ସର୍ତ୍ତାବଳୀ ଟିଓଆର୍ରେ ପରିବର୍ତ୍ତନ ପାଇଁ ଦାବି କରାଯାଉଛି। ଅଷ୍ଟମ ବେତନ କମିଶନ ଅଧୀନରେ ପେନ୍ସନ ସଂଶୋଧନକୁ ନେଇ ଅନିଶ୍ଚିତତା ମଧ୍ୟରେ କେନ୍ଦ୍ର ସରକାର କର୍ମଚାରୀଙ୍କ ପ୍ରତିନିଧିତ୍ୱ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଅନୁମୋଦନ କରିଛି ଯେ ପେନ୍ସନ ଲାଭରେ ସଂଶୋଧନ ପାଇଁ ଅଷ୍ଟମ ବେତନ କମିଶନ ଟିଓଆର୍ରେ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ। କେନ୍ଦ୍ର ସରକାର କର୍ମଚାରୀମାନେ ଅଷ୍ଟମ ବେତନ କମିଶନ ଅଧୀନରେ ପେନ୍ସନ ଏବଂ ପେନ୍ସନ ସମ୍ବନ୍ଧୀୟ ସୁବିଧାର ସଂଶୋଧନ ଏବଂ ପୁରୁଣା ପେନ୍ସନ ଯୋଜନା ଓପିଏସ୍ ପୁନଃସ୍ଥାପନ ଏବଂ ଏନ୍ପିଏସ୍ ୟୁପିଏସ୍ର ଏକ ବ୍ୟାପକ ସମୀକ୍ଷା ଦାବି କରୁଛନ୍ତି। ସଂଘଗୁଡ଼ିକ ସରକାରଙ୍କ ନିକଟରେ ଅଷ୍ଟମ ବେତନ କମିଶନରେ ସ୍ୱାୟତ୍ତ ସଂସ୍ଥା ଏବଂ ଗ୍ରାମ୍ୟ ଡାକ କର୍ମଚାରୀମାନଙ୍କୁ ଅନ୍ତର୍ଭୁକ୍ତ କରିବାକୁ ମଧ୍ୟ ଦାବି କରିଛନ୍ତି, ଯାହାଦ୍ୱାରା ସେମାନେ ସମସ୍ତେ ଅବସରକାଳୀନ ସୁବିଧା ପାଇପାରିବେ। ସେମାନେ ତୁରନ୍ତ ପେନ୍ସନଭୋଗୀଙ୍କ ପାଇଁ ତୁରନ୍ତ 20% ମଧ୍ୟକାଳୀନ ରିଲିଫ ଦାବି କରିଛନ୍ତି। ସେମାନେ ଜାନୁଆରୀ 1, 2026 ସୁଦ୍ଧା ଅଷ୍ଟମ ବେତନ କମିଶନର ସୁପାରିଶ କାର୍ଯ୍ୟକାରୀ କରିବାକୁ ମଧ୍ୟ ବାଧ୍ୟ କରୁଛନ୍ତି ମଧ୍ୟ ଦାବି କରିଛନ୍ତି, କାରଣ ଏହା ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମଧ୍ୟରୁ ଉତ୍ତେଜନା ସୃଷ୍ଟି କରିଛି।
ପରବର୍ତ୍ତୀ ଖବର।
ଗୁରୁବାର ବ୍ୟବସାୟ ଦିବସରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଛି। ପୂର୍ବରୁ ବୁଧବାର ମୂଲ୍ୟ ବୃଦ୍ଧି ପାଇଥିଲା, କିନ୍ତୁ ଗତ ସପ୍ତାହରେ ଶୁକ୍ରବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ଲଗାତାର 3 ଦିନ ପର୍ଯ୍ୟନ୍ତ ମୂଲ୍ୟ ହ୍ରାସ ପାଇଥିଲା। ମୂଲ୍ୟବାନ ଧାତୁ ମୂଲ୍ୟ ଉପରେ ସର୍ବଶେଷ ଅପଡେଟ୍ ଅନୁଯାୟୀ 24 କ୍ୟାରେଟ ସୁନାର 10 ଗ୍ରାମ ପିଛା 1300ରୁ ଅଧିକ ହ୍ରାସ ପାଇଛି, ଯେତେବେଳେ 1 କିଲୋଗ୍ରାମ ରୂପାର ମୂଲ୍ୟ ମଧ୍ୟ 4000ରୁ ଅଧିକ ହ୍ରାସ ପାଇଛି। India Bullion and Jewellers Association IBJA ଅନୁଯାୟୀ 24 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ ବୁଧବାର ଦିନ 1,23,884ରୁ ହ୍ରାସ ପାଇ 1,22,561ରେ ପହଞ୍ଚିଛି। ସୁନାର ମୂଲ୍ୟ ଗତ 24 ଘଣ୍ଟା ମଧ୍ୟରେ ପ୍ରତି 11 ଗ୍ରାମ ମୂଲ୍ୟରେ 1323 ଟଙ୍କା ହ୍ରାସ ପାଇଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ମୂଲ୍ୟରେ 1212 ଟଙ୍କା ହ୍ରାସ ପାଇ 1,12,266 ଟଙ୍କା ହୋଇଛି। 18 କ୍ୟାରେଟ ସୁନାର ମୂଲ୍ୟ ମଧ୍ୟ ପ୍ରତି 10 ଗ୍ରାମ ମୂଲ୍ୟରେ 9052 ଟଙ୍କା ହ୍ରାସ ପାଇ 10 ଗ୍ରାମ ମୂଲ୍ୟରେ 91,921 ଟଙ୍କା ହୋଇଛି। 1 କିଲୋଗ୍ରାମ ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ ମୂଲ୍ୟରେ 1,58,120ରୁ ଅଧିକ ହ୍ରାସ ପାଇ 1,54,113 ଟଙ୍କା ହୋଇଛି। ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ ମୂଲ୍ୟରେ 4007 ଟଙ୍କା ହ୍ରାସ ପାଇଛି। ଘରୋଇ ବଜାର ପରି ଆନ୍ତର୍ଜାତୀୟ ବଜାରରେ ମଧ୍ୟ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଛି।
ପରବର୍ତ୍ତୀ ଖବର।
ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ସୃଷ୍ଟି ହୋଇପାରେ ଲଘୁଚାପ। ଆନ୍ଧ୍ର ଓ ଓଡ଼ିଶାକୁ ପୁଣି ବାତ୍ୟା ଡର। 29 କିମ୍ବା 30 ତାରିଖରେ ନେଇପାରେ ଭୀଷଣ ରୂପ। ମାଲାକ୍କା ସମୁଦ୍ର ମଧ୍ୟ ଅଂଶରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସ୍ଥିର ରହିଛି। ଏହା ସମୁଦ୍ର ପତନଠାରୁ ବାୟୁମଣ୍ଡଳରେ 5.8 କିଲୋମିଟର ଉଚ୍ଚତା ଯାଏଁ ସକ୍ରିୟ ରହିଛି। ପ୍ରଭାବରେ ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ 24 ତାରିଖରେ ଆହୁରି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ପରିଣତ ହେବାରେ ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଅଧିକ ଘନୀଭୂତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 28 ତାରିଖରେ ଏହା ଭୀଷଣ ବାତ୍ୟାର ରୂପ ନେଇପାରେ। ବିଭିନ୍ନ ମଡେଲ କହୁଛନ୍ତି ଯେ 29 ଓ 30 ତାରିଖରେ ଅତି ଭୀଷଣ ବାତ୍ୟା ହୋଇ ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମୁହାଁଇବ। ଏହା ଆନ୍ଧ୍ର ଓ ଓଡ଼ିଶା ଉପକୂଳ ମୁହାଁଇବାର ଅଧିକ ସମ୍ଭାବନା ରହିଛି। ତେବେ ନିର୍ଦ୍ଦିଷ୍ଟ ଭାବେ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାହାର କୌଣସି ସମୟ କିମ୍ବା ସ୍ଥାନ ଆକଳନ କରିବା ଏବେ ସମ୍ଭବପର ନୁହେଁ। କାରଣ ଏହି ପ୍ରଣାଳୀ ବର୍ତ୍ତମାନ ପ୍ରାରମ୍ଭିକ ଅବସ୍ଥାରେ ରହିଛି। ଲ୍ୟାଣ୍ଡଫଲ୍ ପାଇଁ ଆହୁରି ସପ୍ତାହେ ସମୟ ରହିଥିବାରୁ ଆକଳନ ଠିକ୍ ଭାବେ ହୋଇପାରୁନାହିଁ। ସମ୍ଭାବ୍ୟ ବାତ୍ୟା ଯେଉଁଠାରେ ଲ୍ୟାଣ୍ଡଫଲ୍ କଲେ ମଧ୍ୟ ବର୍ଷାର ସମ୍ଭାବନା ରହିଥିବା ନେଇ ସେ ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପକ୍ଷରେ ସାରା ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଦେଖିବାକୁ ମିଳିଛି।
ପରବର୍ତ୍ତୀ ଖବର।
ଚଳିତ ମାସ ଶେଷ ସୁଦ୍ଧା ଆସିବ ପିଏମ୍ ଆବାସଙ୍କ ପକ୍କା ଘର ପାଇଁ 1,20,000 ଟଙ୍କା। ଘର ପାଇବେ ହିତାଧିକାରୀ। ଆରମ୍ଭ ହେବାକୁ ଯାଉଛି ପିଏମ୍ ଆବାସଙ୍କ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଆବାସିକ ଘର ଦେବେ କେନ୍ଦ୍ର ସରକାର। ତେଣୁ ଏହି ଯୋଜନାରେ କେଉଁମାନେ ପାଇବେ, କେଉଁମାନେ କଟିବେ, ଆସନ୍ତୁ ଜାଣିବା। ସରକାରଙ୍କ ତରଫରୁ ଆବାସିକ ଘର ପାଇଁ ମାଗଣା ବାଲି ମଧ୍ୟ ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ପାଇଁ ଆସିଛି ଖୁସି ଖବର। ପର୍ଯ୍ୟାୟକ୍ରମେ ଦିଆଯିବ ଆବାସିକ ଘର। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ଏହା ସହ ନଭେମ୍ବରରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଅନ୍ନୋଦୟ ଯୋଜନାର ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର। ପରେ ପର୍ଯ୍ୟାୟକ୍ରମେ ଘର ପାଇବେ ହିତାଧିକାରୀ। ଏବଂ ଯେଉଁମାନେ ଆୟକର ଦାତା ହୋଇନଥିବେ, ସେମାନଙ୍କର ଘର ଘର ବୁଲି ତର୍ଜମା ସାରିଲାଣି। ବହୁତ ଶୀଘ୍ର ନୂଆ ଲିଷ୍ଟ ଆସିଯିବ। ବହୁତ ଶୀଘ୍ର ଟଙ୍କା ଆକାଉଣ୍ଟକୁ ଆସିଯିବ।
ପରବର୍ତ୍ତୀ ଖବର।
ତେଜସ୍ ବିମାନ ଦୁର୍ଘଟଣାଗ୍ରସ୍ତ। ଦୁବାଇରେ ଏୟାର ଶୋ ବେଳେ ବଡ଼ ଦୁର୍ଘଟଣା ଘଟିଛି। ଦୁବାଇ ଏୟାର ଶୋରେ ଏକ ପ୍ରଦର୍ଶନ ସମୟରେ ଏକ ଭାରତୀୟ ତେଜସ୍ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ପାଇଲଟ ବାହାରକୁ ବାହାରି ଆସିଥିଲେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଭିଡିଓରେ ଦେଖାଯାଉଛି ଯେ ତେଜସ୍ ଜେଟ୍ ହଠାତ୍ ତଳକୁ ଖସି ପଡ଼ିବା ପରେ ଏକ ବଡ଼ ବିସ୍ଫୋରଣ ଘଟିଛି। ତେବେ ଏହି ବିସ୍ଫୋରଣ ସମୟ ପ୍ରାୟ ଅପରାହ୍ନ 2ଟା 10ରେ ହଜାର ହଜାର ଦର୍ଶକ ବିମାନର ଏରୋବାଟିକ୍ସ ଦେଖୁଥିବା ସମୟରେ ଘଟିଛି। ବିମାନଟି ବାୟୁରେ ଏକ ଚମତ୍କାର ମୋଡ଼ ନେଉଥିବା ବେଳେ ହଠାତ୍ ନିୟନ୍ତ୍ରଣ ହରାଇଲା। କିଛି ସେକେଣ୍ଡ ମଧ୍ୟରେ ତେଜସ୍ ଖସି ପଡ଼ି ସିଧା ଭୂମି ଆଡ଼କୁ ଯାଉଥିବା ପରି ଦେଖାଗଲା। ଧକ୍କା ହେବା ମାତ୍ରେ ଏକ ଜୋରଦାର ବିସ୍ଫୋରଣ ହେଲା, ଯାହା ଅଲ୍ ମକତୁମ ଅନ୍ତର୍ଜାତୀୟ ବିମାନ ବନ୍ଦର ଉପରେ କଳା ଧୂଆଁର ଏକ ସ୍ତର ସୃଷ୍ଟି କଲା। ପାଇଲଟଙ୍କ ଅବସ୍ଥା ସମ୍ପର୍କରେ ସବୁଠାରୁ ବଡ଼ ଚିନ୍ତା ରହିଛି। ସେ ଠିକ୍ ସମୟରେ ବାହାରକୁ ବାହାରି ଆସିଥିଲେ କି ନାହିଁ, ତାହା ସ୍ପଷ୍ଟ ନୁହେଁ। ପ୍ରତିରକ୍ଷା ସୂତ୍ର କହୁଛି ଯେ ଏହି ଘଟଣାର ଯାଞ୍ଚ କରାଯାଉଛି।
ପରବର୍ତ୍ତୀ ଖବର।
ଯଦି ଆପଣ ଆଜି ଟ୍ରେନରେ ଯାତ୍ରା କରିବାକୁ ଯାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ୍ ଜରୁରୀ। ଏହା ସହ ଯଦି ଆପଣ ରିଜର୍ଭେସନ୍ କିମ୍ବା ଟିକେଟ୍ କ୍ୟାନସଲ୍ କରିବାକୁ ଚାହୁଁଛନ୍ତି, ତେବେ ବି ଏହି ଖବର ଆପଣଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ।
ଭାରତୀୟ ରେଳ ବିଭାଗର ଟିକେଟ୍ ବୁକିଂ ସେବା ଆଜି 5 ଘଣ୍ଟା ପାଇଁ ବନ୍ଦ ରହିବ। ଏହି କ୍ରମରେ ଟିକେଟ୍ ରିଜର୍ଭେସନ୍ ଓ ଟିକେଟ୍ କ୍ୟାନସଲ୍ ସେବା ବନ୍ଦ ରହିବ। ରେଳ ବିଭାଗର ପ୍ୟାସେଞ୍ଜର ରିଜର୍ଭେସନ୍ ସିଷ୍ଟମ ଆଜି ରାତି 11ଟା 45ରୁ ଆସନ୍ତାକାଲି ସକାଳ 4ଟା 45 ପର୍ଯ୍ୟନ୍ତ ବନ୍ଦ ରଖିବେ। ଏହି 5 ଘଣ୍ଟାରେ ଦିଲ୍ଲୀରେ ପ୍ୟାସେଞ୍ଜର ରିଜର୍ଭେସନ୍ ସିଷ୍ଟମର ଅଧିକାଂଶ ସେବା ବନ୍ଦ ରହିବ। ଏହି ସମୟ ମଧ୍ୟରେ ଆପଣ ରିଜର୍ଭେସନ୍, କ୍ୟାନସେଲ୍ କିମ୍ବା ଇନକ୍ୱାରି ସହ ଜଡ଼ିତ ସମସ୍ତ ସେବା ବନ୍ଦ ରହିବ। ରେଳ ବିଭାଗର ସୂଚନା ମୁତାବିକ, ପୁରୁଣାରୁ ନୂଆ କୋର୍ ସୁଇଚକୁ ବଦଳାଇବା ପାଇଁ ଏହି ସେବା ପ୍ରଭାବିତ ହେବ। ଏଥିପାଇଁ ରେଳ ବିଭାଗ ତରଫରୁ ନନ୍ ପିକ୍ ଆୱାର୍ସ ଚୟନ କରାଯାଇଛି। ଫଳରେ କମ୍ ଯାତ୍ରୀ ଏହାଦ୍ୱାରା ପ୍ରଭାବିତ ହେବେ। ନଭେମ୍ବର 22 ତାରିଖ 11ଟା 45ରୁ ନଭେମ୍ବର 23 ସକାଳ 4ଟା 45 ପର୍ଯ୍ୟନ୍ତ ticket booking, cancel, current reservation, chart making, internet ticket booking ଭଳି ସେବା ବନ୍ଦ ରହିବ। କହି ରଖୁ କି ପିସିଆର୍ ସିଷ୍ଟମର ସହାୟତାରେ ଡାଟାକୁ ଦ୍ରୁତ ଓ ସୁରକ୍ଷିତ ରଖିବାକୁ ଚେଷ୍ଟା କରାଯାଉଛି। ଏହା ମାଧ୍ୟମରେ ଟ୍ରେନରେ ରିଜର୍ଭ ଓ ନନ୍ ରିଜର୍ଭ ଟିକେଟ୍ ବୁକିଂ ସହ ସହଜ ହୋଇଥାଏ।
ପରବର୍ତ୍ତୀ ଖବର।
ଆପଣଙ୍କର ଯଦି ଝିଅ ଅଛି, ତେବେ ବାପା ମାଙ୍କ ପାଇଁ ବଢ଼ିଆ ଯୋଜନା। 10,000 ଜମା କରିବେ, 5 ଲକ୍ଷ ପାଇବେ। ସରକାରଙ୍କ ଲୋକପ୍ରିୟ ତଥା ଲାଭଜନକ ଯୋଜନାମାନଙ୍କ ଭିତରୁ ଗୋଟିଏ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା ବା ଏସ୍ଏସ୍ୱାଇ। ଖାସ୍ କରି ଝିଅଙ୍କ ସୁରକ୍ଷିତ ଭବିଷ୍ୟତକୁ ସୁନିଶ୍ଚିତ କରିବାକୁ ଏହି ଯୋଜନା। ଏଥିରେ କମ୍ ପରିମାଣର ନିବେଶ ଆପଣଙ୍କୁ ଲଙ୍ଗ ଟର୍ମର ଲାଭ ହିଁ ଲାଭ ଦେବ। ଯଦି ଝିଅ ନାଁରେ ବର୍ଷକୁ 18,000 ଜମା କରନ୍ତି, ତେବେ ମ୍ୟାଚୁରିଟି ସମୟରେ ଆପଣଙ୍କୁ ମିଳିବ 8,31,309 ଟଙ୍କା। ଏହି ଯୋଜନାରେ ସରକାର ଦେଉଛନ୍ତି ବାର୍ଷିକ ସୁଧ ହାର 8.2%। ସବୁଠାରୁ ସୁବିଧାଜନକ କଥା ହେଉଛି, ଆପଣ 15 ବର୍ଷ ଯାଏଁ ବର୍ଷକୁ 18,000 ଲେଖାଏଁ ଜମା କରିବେ ଏବଂ 21 ବର୍ଷରେ ସ୍କିମ୍ ମ୍ୟାଚୁର ହେବ। ଏହାର ଅର୍ଥ, ଯଦି ଆପଣ ବର୍ଷକୁ 22,000 ଜମା କରୁଛନ୍ତି, 15 ବର୍ଷରେ ଆପଣଙ୍କ ନିଜସ୍ୱ ଜମାରାଶି 2,70,000 ହେବ। କିନ୍ତୁ 8.2 ସୁଧ ହିସାବରେ 21 ବର୍ଷରେ 20,000 ଆପଣଙ୍କୁ 15 ଲକ୍ଷ ଟଙ୍କାର ସୁବିଧା ମିଳିବ। ନିବେଶ ସମୟ ସହ ଉଚ୍ଚ ସୁଧ ହାର ଆପଣଙ୍କୁ ଝିଅକୁ ସୁରକ୍ଷିତ ଫଣ୍ଡ ଆକାରରେ ମିଳିବ।
ପରବର୍ତ୍ତୀ ଖବର।
ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, ଚାରି ଜଣ ଆଶାୟୀ ପରୀକ୍ଷାର୍ଥୀଙ୍କୁ ମାରାଥନ ଜେରା କଲା ସିବିଆଇ। ଶୁକ୍ରବାର ଅପରାହ୍ନ ପ୍ରାୟ 3ଟାରୁ ରାତି 11ଟା ଯାଏଁ 8 ଘଣ୍ଟା ଧରି ଅଧିକାରୀମାନେ ଏମାନଙ୍କୁ ମୁହାଁମୁହିଁ ଜେରା କରିଛନ୍ତି। ରାକେଟ୍ ସମ୍ପର୍କରେ ସିବିଆଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତେଇଛନ୍ତି। 8 ଘଣ୍ଟା ଜେରା ପରେ ସିବିଆଇ ସେମାନଙ୍କୁ ଛାଡ଼ିଥିବା ଦେଖିବାକୁ ମିଳିଛି। ତେବେ ସିବିଆଇ ପକ୍ଷରୁ 10 ଜଣଙ୍କୁ ସମନ କରାଯାଇଥିବା ବେଳେ ଶୁକ୍ରବାର ଚାରି ଜଣ ହାଜର ହୋଇଥିଲେ। ଆଜି ଅନ୍ୟମାନେ ସିବିଆଇରେ ହାଜର ହେବାର ସମ୍ଭାବନା ରହିଛି। ପୋଲିସ ଏସ୍ଆଇ ପରୀକ୍ଷା ପରିଚାଳନା ଲାଗି କୋଲକାତାର ଆଇଟିଆଇ ସଂସ୍ଥାକୁ ଟେଣ୍ଡର ମିଳିଥିଲା। ପରେ ଏହି ସଂସ୍ଥା ହାଇଦ୍ରାବାଦର silicon take lab private limited ସଂସ୍ଥାକୁ ଦାୟିତ୍ୱ ନ୍ୟସ୍ତ କରିଥିଲେ। ସିଲିକନ୍ ଏହାକୁ ସବଲେଟ୍ରେ ବ୍ରହ୍ମପୁରରୁ ପଞ୍ଚସଫ୍ଟକୁ ଦେଇଥିଲେ। ସେଣ୍ଟର ତଦାରଖଠାରୁ ଆରମ୍ଭ କରି ପରୀକ୍ଷା ପରିଚାଳନା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ପଞ୍ଚସଫ୍ଟକୁ ମିଳିଥିଲା। ପଞ୍ଚସଫ୍ଟକୁ ଦାୟିତ୍ୱ ମିଳିବା ପରେ ସଂସ୍ଥାର ନିର୍ଦ୍ଦେଶକ ଶଙ୍କର ପୃଷ୍ଟି କେଳେଙ୍କାରୀ ଯୋଜନା କରିଥିଲେ। ଏହି ଅପରାଧ ସେକ୍ରେଟାରୀ ଦକ୍ଷିଣ ଓଡ଼ିଶା ମୁନ୍ନା ମହାନ୍ତି ଓ ଉତ୍ତର ଓଡ଼ିଶାକୁ ଅରବିନ୍ଦ ଦାସ ସମ୍ଭାଳୁଥିଲେ। ଏମାନଙ୍କ ଅଧୀନରେ 10 ଜଣ ଲେଖାଏଁ ଏଜେଣ୍ଟ ଥିଲେ। ଏମାନେ ଆଶାୟୀ ପ୍ରାର୍ଥୀଙ୍କୁ ଯୋଗାଡ଼ କରୁଥିଲେ। ଆଶାୟୀଙ୍କଠାରୁ ମୁନ୍ନା ଆଗୁଆ ମୂଳ ପ୍ରମାଣପତ୍ର ହାତେଇବା ସହ ଶଙ୍କର ସହ ଯୋଗାଯୋଗ କରି ଏହାକୁ ସେ ହାଇଦ୍ରାବାଦ ସଂସ୍ଥା ପଠାଉଥିଲେ। ଏହାକୁ ସେ ହାଇଦ୍ରାବାଦ ସଂସ୍ଥା ପାଖକୁ ପଠାଉଥିଲେ।
ପରବର୍ତ୍ତୀ ଖବର।
ଦେଶର ଚାଷୀଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ସେମାନଙ୍କ ଆକାଉଣ୍ଟରେ ଜମା ହୋଇଥିବା ବେଳେ ସରକାର ଏବେ ଫସଲ ବୀମା ଯୋଜନା ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି, ଯାହା ବର୍ଷ ବର୍ଷ ଧରି ଚାଷୀମାନେ ଦାବି କରିଆସୁଛନ୍ତି। ଚାଷୀଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଯଦି ସେମାନଙ୍କର କଷ୍ଟ ଅର୍ଜିତ ଫସଲ ହଠାତ୍ କୌଣସି ବନ୍ୟପ୍ରାଣୀ ଆକ୍ରମଣରେ ନଷ୍ଟ ହୋଇଯାଏ କିମ୍ବା ପ୍ରବଳ ବର୍ଷା ଓ ବନ୍ୟାରେ ବୁଡ଼ିଯାଏ, ତେବେ ଚାଷୀ ସମ୍ପୂର୍ଣ୍ଣ କ୍ଷତି ସହିଥାଏ। ବର୍ତ୍ତମାନ ସରକାର ଏହି ଚିନ୍ତାକୁ ସମାଧାନ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପିଏମ୍ଏଫବିୱାଇରେ ଦୁଇଟି ନୂତନ ବିପଦ ଯୋଡ଼ାଯାଇଛି।
ପ୍ରଥମ ହେଉଛି ଯଦି ଆପଣଙ୍କର ବନ୍ୟପ୍ରାଣୀ ଦ୍ୱାରା ଫସଲ କ୍ଷତି ଏବଂ ଦ୍ୱିତୀୟ ହେଉଛି ଅତ୍ୟଧିକ ବର୍ଷା କିମ୍ବା ଜଳବନ୍ଦୀ ଯୋଗୁଁ ଫସଲ କ୍ଷତି। ଏହି ଉଭୟ ବିପଦ ଏବେ ବୀମା ଅଧୀନରେ କଭର କରାଯିବ ଏବଂ ଚାଷୀମାନେ 2026 ଖରିଫ ଫସଲରୁ ଏହାଦ୍ୱାରା ଲାଭ ପାଇବେ। ସରକାରଙ୍କ ଅନୁଯାୟୀ, ଯଦି ହାତୀ, ବନ୍ୟ ଘୁଷୁରୀ, ନୀଳଗାଈ, ହରିଣ କିମ୍ବା ମାଙ୍କଡ଼ ଚାଷୀଙ୍କ ବୀମାକୃତ ଫସଲକୁ କ୍ଷତି ପହଞ୍ଚାଏ, ତେବେ ଚାଷୀ ବୀମା ଦାବି କରିପାରିବେ। ବୀମା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଚାଷୀଙ୍କୁ କେବଳ 72 ଘଣ୍ଟା ମଧ୍ୟରେ ଫସଲ ବୀମା ଆପ୍ରେ ଏକ ଜିଓ ଟ୍ୟାଗ୍ ଫଟୋ ସହିତ କ୍ଷତି ସୂଚନା ପ୍ରବେଶ କରିବାକୁ ପଡ଼ିବ। କୃଷକଙ୍କ ପାଇଁ କୃଷି ମନ୍ତ୍ରୀଙ୍କ ବାର୍ତ୍ତା: ବିଳମ୍ବ କରନ୍ତୁ ନାହିଁ, ଆପଣଙ୍କ ଫସଲ ବୀମା କରାନ୍ତୁ। ଶିବରାଜ ସିଂ ଚୌହାନ ଏକ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି, ପୂର୍ବରୁ ବନ୍ୟପ୍ରାଣୀ ଓ ଜଳବନ୍ଦୀ ଦ୍ୱାରା ହୋଇଥିବା କ୍ଷତିକୁ କଭର କରାଯାଉନଥିଲା। ସୁରକ୍ଷା କଭର ଏବେ ସୁଦୃଢ଼ ହୋଇଥିବାରୁ ଯଥାଶୀଘ୍ର ସମ୍ଭବ ସେମାନଙ୍କର ଫସଲ ବୀମା କରିବାକୁ ସେ ଚାଷୀଙ୍କୁ ଅନୁରୋଧ କରିଛନ୍ତି।
ପରବର୍ତ୍ତୀ ଖବର।
ପୁଣି ବିଷାକ୍ତ ହୋଇଯାଇଛି ରାଜଧାନୀ ଦିଲ୍ଲୀର ବାୟୁ। ଶନିବାର ସକାଳେ AQI 439ରେ ପହଞ୍ଚିଛି, ଯାହା ଡେଞ୍ଜର ଜୋନ୍ରେ ରହିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁଯାୟୀ ଏହି ବାୟୁ ଗୁଣବତ୍ତା ଅତ୍ୟନ୍ତ ବିପଦପୂର୍ଣ୍ଣ। ବର୍ତ୍ତମାନ ଡେଞ୍ଜର ଜୋନ୍ ପାର କରିଛି। PM 2.5 ସ୍ତର 294 ମାଇକ୍ରୋଗ୍ରାମ ଏବଂ PM 10 ସ୍ତର 390 ମାଇକ୍ରୋଗ୍ରାମରେ ପହଞ୍ଚିବା ଯୋଗୁଁ ଏହା ଘଟିଛି। ଆଜି ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ସେଲସିୟସ ଏବଂ ସର୍ବାଧିକ 25 ଡିଗ୍ରୀ ସେଲସିୟସ ରହିବ ବୋଲି ଆଶା କରାଯାଉଛି। ମେଘ ସ୍ପଷ୍ଟ ରହିବ। ସକାଳ ଏବଂ ସନ୍ଧ୍ୟାରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁଯାୟୀ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ବାୟୁ ଗୁଣବତ୍ତା ଉନ୍ନତ ହେବାର ସମ୍ଭାବନା କମ୍। ଏକମାତ୍ର ଆଶ୍ୱସ୍ତି ହେଉଛି ଯେ ନଭେମ୍ବର 27, 28 ପରେ ପବନର ଗତିରେ ଉନ୍ନତି ହୋଇପାରେ, ଯାହା ପ୍ରଦୂଷଣ ବାୟୁକୁ ବିସ୍ତାର କରିବାରେ ସାହାଯ୍ୟ କରିବ। ସେମାନଙ୍କର ସାଧାରଣ ଗତି ଘଣ୍ଟା ପ୍ରତି 10ରୁ 15 କିଲୋମିଟର ଅତିକ୍ରମ କରିପାରେ, ଯାହା ପ୍ରଦୂଷଣ କଣିକାଗୁଡ଼ିକୁ ବିସ୍ତାର କରିବାରେ ସକ୍ଷମ। ବର୍ଷାର ପୂର୍ବାନୁମାନ କରାଯାଇ ନାହିଁ, ତେଣୁ ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ସମ୍ପୂର୍ଣ୍ଣ ଆଶ୍ୱସ୍ତି ଆଶା କରାଯାଉଛି। ଗ୍ରାଫ 3 ପରେ ମଧ୍ୟ ରାଜଧାନୀର ବାୟୁ ବିଷାକ୍ତ ରହିଛି। ବିଶେଷଜ୍ଞଙ୍କ ଚେତାବନୀ ଦେଇଛନ୍ତି ଯେ ଏହା ପିଲା, ବୃଦ୍ଧ ଏବଂ ଶ୍ୱାସକ୍ରିୟା ସମସ୍ୟା ଥିବା ଲୋକଙ୍କ ପାଇଁ ବିପଜ୍ଜନକ। ତେଣୁ ଏପରି ଲୋକମାନେ ଘର ଭିତରେ ରହିବା ଉଚିତ।
ପରବର୍ତ୍ତୀ ଖବର।
ନା ପ୍ରାକ୍ଟିକାଲ ଟେଷ୍ଟ, ନା କମ୍ପ୍ୟୁଟର ଟେଷ୍ଟ, କିଛି ବି ଦରକାର ନାହିଁ। ଟଙ୍କା ଦେଲେ ତିଆରି ହେଇଯାଉଛି ଡ୍ରାଇଭିଂ ଲାଇସେନ୍ସ। ଫେକ୍ ଆଫିଡେଭିଟ୍ର ନିଆଯାଉଛି ସହାୟତା। ହେଲେ ଏହା ହେଉଛି ଓଡ଼ିଶା ନୁହେଁ, ଛତିଶଗଡ଼ରେ। ଆଉ ସେଠାରେ ଫେକ୍ ଲାଇସେନ୍ସ ହାସଲ କରୁଛନ୍ତି ଓଡ଼ିଶା ଲୋକ। ଏହି ଦୁର୍ନୀତିର ପର୍ଦ୍ଦାଫାଶ କରାଯାଇଛି। ଡ୍ରାଇଭିଂ ଲାଇସେନ୍ସର ଆନ୍ତଃରାଜ୍ୟ ଦୁର୍ନୀତି। ଓଡ଼ିଶାର ଡିଏଲ୍ ପାଇଁ ଟେଷ୍ଟ ଦେଇ ଫେଲ୍ ହୋଇଥିବା ଲୋକଙ୍କଠାରୁ ଟଙ୍କା ନେଇ ଛତିଶଗଡ଼ରୁ ଡିଏଲ୍ କରାଇ ଦେଉଛନ୍ତି ଦଲାଲ। ଆଉ ଏହାର ହବ୍ ପାଲଟିଛି ଛତିଶଗଡ଼ର ରାୟଗଡ଼ ଜିଲ୍ଲା ପରିବହନ କାର୍ଯ୍ୟାଳୟ। କେମିତି ହେଉଛି ଠକେଇ? ଆଫିଡେଭିଟ୍ ବଳରେ ଓଡ଼ିଶା ଲୋକଙ୍କୁ ଛତିଶଗଡ଼ ବାସିନ୍ଦା ଦର୍ଶାଇ ଦେଉଛନ୍ତି। ଟଙ୍କା ନେଇ ରାୟଗଡ଼ ଜିଲ୍ଲା ପରିବହନ କାର୍ଯ୍ୟାଳୟର ଅସାଧୁ କର୍ମଚାରୀଙ୍କୁ ହାତ କରି ବିନା ଟେଷ୍ଟରେ ଡିଏଲ୍ ଜାରି କରାଯାଉଛି। ଡିଏଲ୍ ପାଇଁ ରେଟ୍ ଚାର୍ଜ ବି ରହିଛି। ଦୁଇ ଚକିଆ 5000, ଚାରି ଚକିଆ 12,000 ଓ ହେଭି ଲାଇସେନ୍ସ ପାଇଁ 40,000 ଟଙ୍କା ଗଣିବାକୁ ପଡ଼ୁଛି। ଲାଇସେନ୍ସ ପାଇଲା ପରେ ଓଡ଼ିଶାର ଆରଟିଓ କାର୍ଯ୍ୟାଳୟରେ ଠିକଣା ବଦଳାଇବାକୁ ଆବେଦନ କରି ଓଡ଼ିଶାର ଲାଇସେନ୍ସ ହାତେଇ ନେଉଛନ୍ତି। ଓଡ଼ିଶାରେ ଡିଏଲ୍ ଟେଷ୍ଟ ଟ୍ରାକରେ ଏଆଇ କ୍ୟାମେରା ଲାଗିଥିବାରୁ ବହୁ ଲୋକ ଫେଲ୍ ହୋଇ ଲାଇସେନ୍ସ ପାଇପାରୁନାହାନ୍ତି। ତେଣୁ ଚୋରା ବାଟ ଆପଣେଇ ଲୋକ ଛତିଶଗଡ଼ ମୁହାଁ ହେଉଛନ୍ତି। ଏନେଇ ସୁନ୍ଦରଗଡ଼ ଆରଟିଓ କହିଛନ୍ତି, ଛତିଶଗଡ଼ ଡିଲର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ପରବର୍ତ୍ତୀ ଖବର।
କଟକ ବାରବାଟୀ ଷ୍ଟାଡିୟମରେ ଖେଳିବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କିନ୍ତୁ ଏଥର ଟିକେଟ୍ ସଂଖ୍ୟା ହ୍ରାସ କରାଯିବାକୁ ନେଇ ପ୍ରଶଂସକମାନେ ସାମାନ୍ୟ ନିରାଶ ହୋଇଛନ୍ତି। ଗ୍ୟାଲେରୀ ମରାମତି ହୋଇଥିବାରୁ ଏଥର ସିଟ୍ ସଂଖ୍ୟା 2ରୁ 2.5 ହଜାର କମ୍ ହୋଇପାରେ। ଏହାରି ଭିତରେ ଅଫଲାଇନରେ ଟିକେଟ୍ ବିକ୍ରିକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠାଇଛନ୍ତି। ବାରବାଟୀ ମ୍ୟାଚ୍ ପାଖେଇ ଆସୁଥିବା ବେଳେ ଆସନ୍ତା ଡିସେମ୍ବର 1ରୁ ଅନଲାଇନ୍ ଟିକେଟ୍ ମିଳିବ। 5 ଡିସେମ୍ବର ଅନଲାଇନରେ ଟିକେଟ୍ ବିକ୍ରି ହେବ। ପୂର୍ବ ଘଟଣା ଉପରେ ନଜର ପକାଇଲେ ଯେତେବେଳେ ଅଫଲାଇନ୍ ଟିକେଟ୍ ବିକ୍ରି ହୁଏ, ସାମ୍ନାକୁ ଆସେ ଅବ୍ୟବସ୍ଥାର ମାଳ ମାଳ ଚିତ୍ର। କିଏ ବସ୍ତି ଲୋକଙ୍କୁ ଟଙ୍କା ଦେଇ ଲାଇନରେ ଛିଡ଼ା କରେ ତ କେତେବେଳେ ଉପୁଜେ ଠେଲାପେଲା ସ୍ଥିତି। ଶେଷରେ ଅନେକ କ୍ରିକେଟ ପ୍ରେମୀ ଟିକେଟ୍ ନ ପାଇ ନିରାଶ ହୋଇ ଫେରନ୍ତି। ଏଭଳି ସ୍ଥିତିରେ ସବୁ ଟିକେଟ୍ କାହିଁକି ଅନଲାଇନରେ ବିକ୍ରି କରାଯାଉନି, ସେ ନେଇ ପ୍ରଶ୍ନ କରିଛନ୍ତି ଟିକେଟ୍ ପ୍ରେମୀ। ବାରବାଟୀରେ ଦର୍ଶକ କ୍ଷମତା 45,000, ଯେଉଁଥିରୁ ପାଖାପାଖି 22,000 ଟିକେଟ୍ ପାସ୍ ଆକାଉଣ୍ଟରେ ବାଣ୍ଟି ଦିଆଯିବ। ଏହା ବାଦ ଅନଲାଇନରେ ପ୍ରାୟ 4000 ଟିକେଟ୍ ଛଡ଼ାଯିବା ପରେ ବଳକା ଟିକେଟ୍ ଅଫଲାଇନରେ ବିକ୍ରି କରାଯାଏ, ଯେଉଁଥିରେ ଅନୁବନ୍ଧିତ କ୍ଲବ ଓ ସଂସ୍ଥାମାନେ ଟିକେଟ୍ କିଣିସାରିବା ପରେ ଅବଶିଷ୍ଟ ଆମାଉଣ୍ଟ କାଉଣ୍ଟରରେ ମିଳିଥାଏ। ଏଥିରେ ଅନଲାଇନରେ ଟିକେଟ୍ କିଣିବା ବେଳେ ଦୁଇଟି ଓଟିପି ବ୍ୟବସ୍ଥା ରହିଛି। ଫଳରେ ଓଟିପି ଭରିବା ସମୟରେ ଅନ୍ୟ ଲୋକମାନେ ମଧ୍ୟ ଟିକେଟ୍ କିଣିବାର ସୁଯୋଗ ପାଇବେ। ତେଣୁ ହଠାତ୍ ଅନଲାଇନ୍ ଟିକେଟ୍ ସରିଯିବା ଭଳି ସ୍ଥିତି ହେବ ନାହିଁ ବୋଲି ଓସିଏ କହିଛନ୍ତି। ଟିକେଟ୍ ବିକ୍ରିରେ କଳାବଜାରୀକୁ ରୋକିବା ପାଇଁ ହେଲେ ଏଥିରେ ଶୃଙ୍ଖଳା ଓ ସ୍ୱଚ୍ଛତା ଆଣିବାକୁ ନିହାତି ଜରୁରୀ ହୋଇ।
ପରବର୍ତ୍ତୀ ଖବର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଜୋହାନ୍ସବର୍ଗରେ ଜି-20 ଶିଖର ସମ୍ମିଳନୀକୁ ସମ୍ବୋଧନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଜୀ ଜି-20 ଶିଖର ସମ୍ମିଳନୀର ପ୍ରଥମ ଅଧିବେଶନରେ ବୈଶ୍ୱିକ ବିକାଶର ପ୍ରାଥମିକତାକୁ ପୁଣି ଥରେ ସ୍ଥିର କରିବା ପାଇଁ ବଡ଼ ଅପିଲ କରିଛନ୍ତି। ସେ ସଦସ୍ୟ ରାଜ୍ୟଗୁଡ଼ିକୁ ଏପରି ମଡେଲ ଗ୍ରହଣ କରିବାକୁ ଅପିଲ କରିଛନ୍ତି, ଯେଉଁଥିରେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା, ସ୍ଥିର ଓ ସଭ୍ୟତାର ଆଦର୍ଶ ଉପରେ ଆଧାରିତ ହେବା ଦରକାର। ପ୍ରଧାନମନ୍ତ୍ରୀ ମୋଦି ସମାବେଶ ଓ ସ୍ଥିର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଓକିଲାତି କରିଛନ୍ତି। ପିଏମ୍ ମୋଦି କହିଛନ୍ତି ଯେ ଭାରତର ଇଣ୍ଟିଗ୍ରାଲ ହ୍ୟୁମାନିଜମର ନୀତି ଅଧିକ ସନ୍ତୁଳିତ ବିକାଶ ପାଇଁ ଏକ ଆଧାର ହେଉଛି। ସେ ପୂରା ମହାଦେଶରେ ଜ୍ଞାନ, ଦକ୍ଷତା ଓ ସୁରକ୍ଷା ଉପରେ ସହଯୋଗକୁ ନୂଆ ଆକାର ଦେବା ଉଦ୍ଦେଶ୍ୟରେ ତିନି ବଡ଼ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି ଯେ ଏକ ପ୍ରମୁଖ ଧାରଣା ହେଉଛି ଭାରତର ସମୃଦ୍ଧିର ଐତିହ୍ୟର ଉପଯୋଗ କରି ଏକ G20 Global Traditional Knowledge Repository, ପ୍ରାରମ୍ଭିକ ଜ୍ଞାନ ଭଣ୍ଡାର ସୃଷ୍ଟି କରିବା। ସେ କହିଛନ୍ତି ଯେ ଏପରି ଏକ ଭଣ୍ଡାର ଉତ୍ତମ ସ୍ୱାସ୍ଥ୍ୟ ଓ କଲ୍ୟାଣକୁ ପ୍ରୋତ୍ସାହନ କରିବା ପାଇଁ ସାମୂହିକ ଜ୍ଞାନକୁ ସଂରକ୍ଷଣ ଏବଂ ସ୍ଥାନାନ୍ତର କରିବାରେ ସାହାଯ୍ୟ କରେ।
ପରବର୍ତ୍ତୀ ଖବର।
ହିନ୍ଦୁଙ୍କ ବିନା ଦୁନିଆର ଅସ୍ତିତ୍ୱ ନାହିଁ। ମଣିପୁର ଗସ୍ତରେ ଥିବା ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ମୁଖ୍ୟ ମୋହନ ଭାଗବତ ଦୁନିଆକୁ ଏକ ବଡ଼ ସନ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ହିନ୍ଦୁଙ୍କ ବିନା ଦୁନିଆର ଅସ୍ତିତ୍ୱ ରହିପାରିବ ନାହିଁ। ହିନ୍ଦୁଙ୍କ ବିନା ଦୁନିଆରେ କିଛି ବି କଳ୍ପନା କରାଯାଇପାରିବ ନାହିଁ। ଆରଏସ୍ଏସ୍ ମୁଖ୍ୟ ହିନ୍ଦୁ ସମୁଦାୟର ଭୂମିକା ଉପରେ ଦୁନିଆକୁ ଏକ ମଜବୁତ ସନ୍ଦେଶ ଦେଇଛନ୍ତି। ମୋହନ ଭାଗବତ କହିଛନ୍ତି ଯେ ହିନ୍ଦୁ ସମାଜ ଆମର ଏବଂ ଭାରତ ସେହି ଚିରନ୍ତନ ସତ୍ୟକୁ ପ୍ରତିନିଧିତ୍ୱ କରେ। ଯଦି ହିନ୍ଦୁମାନେ ଶେଷ ହୋଇଯାଆନ୍ତି, ତେବେ ବିଶ୍ୱ ଆପେ ଆପେ ନଷ୍ଟ ହୋଇଯିବ। ଭାରତୀୟ ସଭ୍ୟତା ଅନେକ ଉତ୍ଥାନ ପତନ ଦେଖିଛି। ଏହି ସମୟ ମଧ୍ୟରେ ବି ଭାରତ ଏହାର ସଭ୍ୟତା ଅକ୍ଷୁଣ୍ଣ ରଖି ବିଶ୍ୱ ମାନଚିତ୍ରରେ ରହିଛି। କହିବାକୁ ଗଲେ ଏହା ବିଶ୍ୱ ମଞ୍ଚରେ ଏକ ମଜବୁତ ପରିସ୍ଥିତି ବଜାୟ ରଖିଛି। ଆଜି ମଧ୍ୟ ଆମର ସଭ୍ୟତା ଦୃଢ଼ ରହିବ। ଆମ ଭିତରେ କିଛି ଅଛି ଯାହା ଆମକୁ ଜୀବିତ ରଖେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟ କହିଛନ୍ତି, ଅନ୍ୟ ସମସ୍ତ ଦେଶର ଇତିହାସ ଦେଖନ୍ତୁ। ଗ୍ରୀସ୍, ମିଶର ଏବଂ ରୋମ ଭଳି ପ୍ରାଚୀନ ସଭ୍ୟତା ବିଶ୍ୱ ମାନଚିତ୍ରରୁ ଲୋପ ପାଇଛି। ଏହି ଦେଶଗୁଡ଼ିକ ସେମାନଙ୍କର ସଭ୍ୟତା ସହିତ ବ୍ୟାପକ ଧାର୍ମିକ ପରିବର୍ତ୍ତନର ମଧ୍ୟ ସମ୍ମୁଖୀନ ହୋଇଥିଲେ। ଏହି କାରଣରୁ ସେମାନଙ୍କର ସଭ୍ୟତା ବିଶ୍ୱ ମାନଚିତ୍ରରୁ ସମ୍ପୂର୍ଣ୍ଣ ଲୋପ ପାଇଛି। ସେ କହିଛନ୍ତି ଯେ ଭାରତ ହେଉଛି ବିଶ୍ୱର ଏକମାତ୍ର ଦେଶ ଯାହା ଏହାର ସଭ୍ୟତା ସହିତ ଦୃଢ଼ ଭାବରେ ଜଡ଼ିତ।
ପରବର୍ତ୍ତୀ ଖବର।
ମହାନଦୀ ଜଳ ବିବାଦ ସମାଧାନ ପାଇଁ ଅଭିମାନ ନୁହେଁ, ଦରକାର ସହମତି। ଏ ପ୍ରସଙ୍ଗରେ ରାଜନୈତିକ ମତଭେଦରୁ ଊର୍ଦ୍ଧ୍ୱକୁ ଯାଇ ସ୍ୱର ଏକ କଲେ ବାହାରିବ ସମାଧାନର ରାସ୍ତା। ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀରେ ଯୋଗଦେବା ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି କଥା କହିବା ପରେ ପୁଣି ରାଜନୈତିକ ବିବର୍ତ୍ତକୁ ଫେରିଛି ଏ ପ୍ରସଙ୍ଗ। ଧର୍ମେନ୍ଦ୍ର କହିଛନ୍ତି, ଯଦି ଓଡ଼ିଶାରେ ରାଜନୈତିକ ସହମତି ପ୍ରକାଶ ପାଇବ, ତାହେଲେ ସମାଧାନର ବାଟ ଫିଟିବ। ଆଉ ଆବଶ୍ୟକ ହେଲେ ଏ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବାକୁ ପ୍ରସ୍ତୁତ। କେବେ ମହାନଦୀ ଜଳ ବିବାଦର ସମାଧାନ ହେବ? କେବେ ଛତିଶଗଡ଼ ସରକାର ତାଙ୍କ ମନମାନି ବନ୍ଦ କରିବେ, ସେନେଇ ବିରୋଧୀ ପ୍ରଶ୍ନ କରୁଥିବା ବେଳେ ଧର୍ମେନ୍ଦ୍ର ମନ୍ତବ୍ୟ ପ୍ରସଙ୍ଗକୁ ପୁଣି ରାଜନୈତିକ ବିତର୍କକୁ ଠେଲି ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ବୟାନ ପରେ ବିଜେଡି ଓ କଂଗ୍ରେସ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ବିଜେଡି କହିଛନ୍ତି, ନିର୍ବାଚନ ପ୍ରଚାର ସମୟରେ ଏନେଇ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଥିଲେ। ଓଡ଼ିଶାର ବିଜେପି, କେନ୍ଦ୍ରର ବିଜେଡି, ଓଡ଼ିଶାର ବିଜେପି, କେନ୍ଦ୍ରରେ ବିଜେପି ଏବଂ ଛତିଶଗଡ଼ରେ ବିଜେପି ସରକାର ଥିବାବେଳେ ପୁଣି ବିରୋଧୀ ଦଳକୁ ସାଥିରେ ନେବାର କ'ଣ ଅଛି ବୋଲି ପ୍ରଶ୍ନ କରିଛି ବିଜେଡି। କଂଗ୍ରେସ କହିଛି, ବହୁ ପୂର୍ବରୁ ମହାନଦୀ ଲଢ଼େଇ ଜାରି ରହିଛି ଦଳ। ଯଦି କେନ୍ଦ୍ରମନ୍ତ୍ରୀ କହୁଛନ୍ତି ସର୍ବଦଳୀୟ ଆଲୋଚନା ହେଉ, ତାହେଲେ କେନ୍ଦ୍ରମନ୍ତ୍ରୀ ବୈଠକ ଡାକନ୍ତୁ, ସେମାନେ ଆଲୋଚନାକୁ ଆସିବେ। ବିରୋଧୀଙ୍କୁ ଉତ୍ତର ଦେଇ ଶାସକ ଦଳ କହିଛି, ମହାନଦୀ ଜଳ ବିବାଦ ଏକ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗ।
ପରବର୍ତ୍ତୀ ଖବର।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ମଣ୍ଡି ଖୋଲିବାରେ ଅହେତୁକ ବିଳମ୍ବ। ଫଳରେ ଚାଷୀ ନିରୁପାୟ ହୋଇ ନିଜ ଅମଳ ଧାନକୁ ଦଲାଲଙ୍କୁ ବିକ୍ରି କରିଦେଉଛି। ଅନ୍ୟପଟେ ଚାଷୀର ଚିନ୍ତା ବଢ଼ାଇଛି ସମ୍ଭାବ୍ୟ ଲଘୁଚାପ। କିଛି ଦିନ ତଳେ ବାତ୍ୟା ମୋନ୍ଥାକୁ ନେଇ ଆତଙ୍କିତ ହୋଇଯାଇଥିଲେ ଚାଷୀ। ମାତ୍ର କଳାହାଣ୍ଡିରେ ଏହାର ପ୍ରଭାବ ପଡ଼ିନଥିଲା। ହେଲେ ସମ୍ଭାବ୍ୟ ଲଘୁଚାପକୁ ଧର୍ମଗଡ଼ ଚାଷୀର ନିଦ ହଜାଇ ଦେଇଛି। ଗୋଟିଏ ପଟେ ଲଘୁଚାପ ଆଶଙ୍କା, ଅନ୍ୟପଟେ ମଣ୍ଡି ଖୋଲିବାରେ ବିଳମ୍ବ। ଚାଷୀ ନିଜ ଫସଲକୁ କେମିତି ସୁରକ୍ଷା ଦେବ, ତାକୁ ନେଇ ଚିନ୍ତାରେ ପଡ଼ିଛି। ଧର୍ମଗଡ଼ ଉପଖଣ୍ଡରେ ଚଳିତ ବର୍ଷ ଭଲ ଚାଷ ହୋଇଛି। ପ୍ରାୟ 30% ଚାଷୀ ଧାନ ଅମଳ ମଧ୍ୟ କରିସାରିଛନ୍ତି। ହେଲେ ମଣ୍ଡି ଆରମ୍ଭ ହୋଇନଥିବାରୁ ବାଧ୍ୟ ହୋଇ ଶାଗ ମାଛ ଦରରେ ଦଲାଲଙ୍କୁ ଧାନ ବିକ୍ରି ଦେଉଛି ଚାଷୀ। ତୁରନ୍ତ ମଣ୍ଡି ପ୍ରକ୍ରିୟା ଆରମ୍ଭ ନହେଲେ ଆନ୍ଦୋଳନ ନେଇ ଚେତାବନୀ ଦେଇଛନ୍ତି ଚାଷୀ ସଂଗଠନ ଏବଂ ବିରୋଧୀ ଦଳ। ଚାଷୀଙ୍କ ସମସ୍ୟାକୁ ଦୃଷ୍ଟି ଦେଇ ପ୍ରଶାସନ ଏହାର ପ୍ରତିକାର ବ୍ୟବସ୍ଥା ନକଲେ ଚାଷୀ କ୍ଷତି ସହିବା ଆଶଙ୍କାକୁ ଏଡ଼ାଇ ଦିଆଯାଇପାରେ। ଚାଷୀ କ୍ଷତି ସହିବା ଆଶଙ୍କାକୁ ଏଡ଼ାଇ ଦିଆଯାଇନପାରେ।